ଦୁଃଖ ଭୋଗ ସପ୍ତାହର ଏହି ଶେଷ ଦିନରେ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରଭୁଙ୍କର ପ୍ରେମ ଅପରିସୀମ, ସେ ପ୍ରେମର ତୁଳନା ନାହିଁ। ଆମମାନଙ୍କ ପରି ପାପୀମାନଙ୍କୁ ସେ ପ୍ରେମ କଲେ, ପୁଣି ଆମମାନଙ୍କ ନିମନ୍ତେ ସେ ନିର୍ଦ୍ଦୋଷ ହେଲେ ମଧ୍ୟ ଦୋଷୀ ସାବ୍ୟସ୍ତ ହେଲେ। ପୁଣି ସେଇ ପ୍ରେମର ଚୂଡ଼ାନ୍ତ ନିଦର୍ଶନ ସେଇ କ୍ରୁଶ ଉପରେ ପ୍ରମାଣିତ କଲେ। କେବଳ ମୋତେ ନୁହେଁ, ଆପଣମାନଙ୍କୁ ନୁହେଁ, କିନ୍ତୁ ସାରା ଜଗତବାସୀଙ୍କୁ ସେ ପ୍ରେମ କରିଥିଲେ, ଯେଉଁଥିପାଇଁ ସେ କ୍ରୁଶ ଉପରେ ଆପଣା ପ୍ରାଣ ତ୍ୟାଗ କରିଥିଲେ। ସୁନ୍ଦର ଗୀତଟିଏ, ତାଙ୍କ ପ୍ରେମକୁ ଅନୁଭବ କରିବାକୁ ଚେଷ୍ଟା କରିବା। ପୁଣି ଆମମାନଙ୍କୁ ପାପରୁ ଉଦ୍ଧାର କରିବା ପାଇଁ ସେ ଯେଉଁ ଦୁଃଖ, ଯେଉଁ ଯନ୍ତ୍ରଣା ଭୋଗ କରିଥିଲେ, ପୁଣି ତାଙ୍କର ଦେହରୁ ସେଇ ଲହୁଧାର ନିର୍ଗତ ହେଉଥିଲା। ସେ ଆମମାନଙ୍କୁ ପାପରୁ କ୍ଷମା କରିଥିଲେ। ଅତୁଳ ସେଇ ପ୍ରେମର ଝର ଦେଖ ଝରିଯାଏ। ଅତୁଳ ସେହି ପ୍ରେମର ଝର, ଅତୁଳ ସେଇ ପ୍ରେମର ଝର, ଦେଖ ଝରି ଯାଏ କାଲବରୀ ପରେ, ଓ କାଲବରୀ ପରେ। ଅତୁଳ ସେଇ ପ୍ରେମର ଝର, ଅତୁଳ ସେଇ ପ୍ରେମର ଝର, ଦେଖ ଝରି ଯାଏ କାଲବରୀ ପରେ, ଓ କାଲବରୀ ପରେ। କେହି ପାରିନି ଜୀବନ ଦେଇ ଏଇ ଜଗତରେ, ପାପର ଦାଗ ଲିଭାଇ ଦେଇ ନିଜ ରକତରେ। କେହି ପାରିନି ଜୀବନ ଦେଇ ଏଇ ଜଗତରେ, ପାପର ଦାଗ ଲିଭାଇ ଦେଇ ନିଜ ରକତରେ। ରୁଧିର ସେଇ ପାପୀର ପାଇଁ, ରୁଧିର ସେଇ ପାପୀର ପାଇଁ, ଦେଖ ଝରି ଯାଏ କାଲବରୀ ପରେ, ଓ କାଲବରୀ ପରେ। ଅତୁଳ ସେଇ ପ୍ରେମର ଝର, ଅତୁଳ ସେଇ ପ୍ରେମର ଝର, ଦେଖ ଝରି ଯାଏ କାଲବରୀ ପରେ, ଓ କାଲବରୀ ପରେ। ସେ ମହାପ୍ରେମ ପାଇବା ପାଇଁ ଚାହାଁ କ୍ରୁଶେ ଥରେ, ଜୀବନୁ ପାପ ଧୋଇବା ପାଇଁ କ୍ଷମା ଲହୁ ଧାରେ। ସେ ମହାପ୍ରେମ ପାଇବା ପାଇଁ ଚାହାଁ କ୍ରୁଶେ ଥରେ। ଜୀବନୁ ପାପ ଧୋଇବା ପାଇଁ କ୍ଷମା ଲହୁ ଧାରେ। ଅସୀମ ସେଇ ତ୍ୟାଗର କଥା, ଅସୀମ ସେଇ ତ୍ୟାଗର କଥା କ୍ରୁଶ କହି ଯାଏ। କାଲବରୀ ପରେ, ଓ କାଲବରୀ ପରେ। ଅତୁଳ ସେଇ ପ୍ରେମର ଝର, ଅତୁଳ ସେଇ ପ୍ରେମର ଝର ଦେଖ ଝରି ଯାଏ। କାଲବରୀ ପରେ, ଓ କାଲବରୀ ପରେ, ଓ କାଲବରୀ ପରେ।